ଭାରତ ଆଉ ଦକ୍ଷିଣ ଆଫ୍ରିକା ଭିତରେ 5 ମ୍ୟାଚ୍ ବିଶିଷ୍ଟ ସିରିଜର ପ୍ରଥମ ମ୍ୟାଚ୍ ଶେଷ ହୋଇଛି। ଦ୍ୱିତୀୟ ମ୍ୟାଚ୍ ଆସନ୍ତାକାଲି କଟକରେ ଖେଳାଯିବା ପାଇଁ ଯାଉଛି। ଆଉ ଏ ପରିସ୍ଥିତିରେ ଭୁବନେଶ୍ୱରରେ ପହଞ୍ଚିଛନ୍ତି ଲିଟିଲ ମାଷ୍ଟର ସୁନୀଲ ଗାଭାସ୍କର। କହିଛନ୍ତି, ଭୁବନେଶ୍ୱର ତାଙ୍କୁ ବେଶ ଭଲ ଲାଗେ। ସିରିଜରେ କମେଣ୍ଟ୍ରି ଦାୟିତ୍ୱରେ ଅଛନ୍ତି 72 ବର୍ଷୀୟ ଗାଭାସ୍କର। କନକ ନ୍ୟୁଜ୍ ପ୍ରତିନିଧି କଳିଙ୍ଗଶ୍ରୀ ପଣ୍ଡାଙ୍କୁ ଦେଇଥିବା ସାକ୍ଷାତକାରରେ ଗାଭାସ୍କର ଏକଥା କହିଛନ୍ତି। ଆହୁରି କହିଛନ୍ତି ଯେ ଭୁବନେଶ୍ୱର ସହିତ ଏଠାକାର ଖାଇବା ତାଙ୍କୁ ବେଶ ପସନ୍ଦ। ଏଠାକାର ଖାଦ୍ୟ ବେଶ ରୁଚିକର ବୋଲି ଗାଭାସ୍କର କହିଛନ୍ତି। ଏଟା କହି ରଖୁଛୁ ଯେ ଗାଭାସ୍କରଙ୍କ ନେତୃତ୍ୱରେ ଭାରତ ବାରବାଟୀ ଷ୍ଟାଡିୟମରେ ତାର ପ୍ରଥମ ମ୍ୟାଚ୍ ଖେଳିଥିଲା। ଜାନୁଆରୀ 27 ତାରିଖ 1982ରେ ଭାରତ ଆଉ ଇଂଲଣ୍ଡ ଭିତରେ ଖେଳାଯାଇଥିବା ମ୍ୟାଚ୍ରେ ଭାରତ ବିଜୟ ମଧ୍ୟ ପାଇଥିଲା। ଭାରତ ଆଉ ଦକ୍ଷିଣ ଆଫ୍ରିକା ଭିତରେ 5 ମ୍ୟାଚ୍ ବିଶିଷ୍ଟ ସିରିଜର ପ୍ରଥମ ମ୍ୟାଚ୍ ଶେଷ ହୋଇଛି। ଦ୍ୱିତୀୟ ମ୍ୟାଚ୍ ଆସନ୍ତାକାଲି କଟକରେ ଖେଳାଯିବା ପାଇଁ ଯାଉଛି। ଆଉ ଏ ପରିସ୍ଥିତିରେ ଭୁବନେଶ୍ୱରରେ ପହଞ୍ଚିଛନ୍ତି ଲିଟିଲ ମାଷ୍ଟର ସୁନୀଲ ଗାଭାସ୍କର। କହିଛନ୍ତି, ଭୁବନେଶ୍ୱର ତାଙ୍କୁ ବେଶ ଭଲ ଲାଗେ। ସିରିଜରେ କମେଣ୍ଟ୍ରି ଦାୟିତ୍ୱରେ ଅଛନ୍ତି 72 ବର୍ଷୀୟ ଗାଭାସ୍କର। କନକ ନ୍ୟୁଜ୍ ପ୍ରତିନିଧି କଳିଙ୍ଗଶ୍ରୀ ପଣ୍ଡାଙ୍କୁ ଦେଇଥିବା ସାକ୍ଷାତକାରରେ ଗାଭାସ୍କର ଏକଥା କହିଛନ୍ତି। ଆହୁରି କହିଛନ୍ତି ଯେ ଭୁବନେଶ୍ୱର ସହିତ ଏଠାକାର ଖାଇବା ତାଙ୍କୁ ବେଶ ପସନ୍ଦ। ଏଠାକାର ଖାଦ୍ୟ ବେଶ ରୁଚିକର ବୋଲି ଗାଭାସ୍କର କହିଛନ୍ତି। ଏଟା କହି ରଖୁଛୁ ଯେ ଗାଭାସ୍କରଙ୍କ ନେତୃତ୍ୱରେ ଭାରତ ବାରବାଟୀ ଷ୍ଟାଡିୟମରେ ତାର ପ୍ରଥମ ମ୍ୟାଚ୍ ଖେଳିଥିଲା। ଜାନୁଆରୀ 27 ତାରିଖ 1982ରେ ଭାରତ ଆଉ ଇଂଲଣ୍ଡ ଭିତରେ ଖେଳାଯାଇଥିବା ମ୍ୟାଚ୍ରେ ଭାରତ ବିଜୟ ମଧ୍ୟ ପାଇଥିଲା।